ବିଗ୍ ବ୍ରେକିଂ ନ୍ୟୁଜ୍, ଭଞ୍ଜନଗର ପୌରାଧ୍ୟକ୍ଷ ଘରକୁ ବୋମା ମାଡ଼। ଗଞ୍ଜାମରେ ଗଡ଼ୁଛି ମୁଣ୍ଡ, ଘଟୁଛି ହଣାକଟା, ଗଡ଼ୁଛି ଅସାମାଜିକ କାର୍ଯ୍ୟ। ସେହି ଭିତରେ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ, ପୋଲିସ କରୁଛି ଏନକାଉଣ୍ଟର, ପୋଲିସ କରୁଛି ଗିରଫଦାରୀ, କିନ୍ତୁ ଥମୁନି ଅପରାଧ ଓ ଅପରାଧିକ କାର୍ଯ୍ୟ। ଗତକାଲି ଭଞ୍ଜନଗର ପୌରାଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ବାସଗୃହ କିଛି ଦୁର୍ବୃତ୍ତ ବୋମାରେ ଆକ୍ରମଣ କରିଥିଲେ। କାଲି ରାତ୍ର ପ୍ରାୟ 12ଟା ସମୟରେ ଚାରୋଟି ବାଇକ୍ରେ 8 ଜଣ ବ୍ୟକ୍ତି ଆସି ଘର ଉପରକୁ ବୋମା ଫିଙ୍ଗିଥିଲେ। ସେହି ସମୟରେ ଗୋପବନ୍ଧୁ ମହାପାତ୍ର ଘରେ ନଥିଲେ, କିନ୍ତୁ ଘରେ ପରିବାର ସଦସ୍ୟମାନେ ଥିଲେ। ଏହି ଆକ୍ରମଣ ପରେ ପରିବାର ଲୋକେ ଭୟରେ ଥିଲା ବେଳେ ଭଞ୍ଜନଗର ଅଞ୍ଚଳରେ ଅଶାନ୍ତ ହୋଇପଡ଼ିଛି। ସୂଚନାଯୋଗ୍ୟ ଯେ ଚଳିତ ମାସ 20 ତାରିଖ ଠାକୁରାଣୀ ଯାତ୍ରା ସରିଥିବା ବେଳେ ଠାକୁରାଣୀ ଯାତ୍ରା ସମୟରେ କିଛି ଅସାମାଜିକ ଯୁବକଙ୍କ ମଧ୍ୟରେ ଛକା ପଞ୍ଝା ହୋଇଥିଲା। ଭଞ୍ଜନଗର ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ପୌରାଧ୍ୟକ୍ଷ ହେଲା ପରେ ଭଞ୍ଜନଗରର ବିକାଶ ଆଶାଠାରୁ ଅଧିକ ହୋଇଛି ଓ ଗୋପବନ୍ଧୁଙ୍କ ଲୋକପ୍ରିୟତା ବୃଦ୍ଧି ପାଇଥିବା ବେଳେ କିଛି ଅସହିଷ୍ଣୁ ରାଜନୈତିକ ବ୍ୟକ୍ତି ସହ୍ୟ ନ କରିପାରି ଆଜିର ଏହି ଘଟଣା ପରେ ଭଞ୍ଜନଗର ପୋଲିସ ସତର୍କତା ଅବଲମ୍ବନ କରିବା ସହ ଭଞ୍ଜନଗର ଥାନା ଅଧିକାରୀ ତଦନ୍ତ ତୁରନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ବିଜୁ ଜନତା ଦଳରୁ ପ୍ରାର୍ଥୀ ଭାବେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ହୋଇଥିଲେ, କିନ୍ତୁ ଆଜିର ଘଟଣା କେଉଁ କାରଣରୁ ହୋଇଛି ତାହା ତଦନ୍ତ ସାପେକ୍ଷ। ଗତ କିଛି ଦିନ ହେଲା ଗଞ୍ଜାମ ଅଶାନ୍ତ ହୋଇଛି। ଖୁଲମଖୁଲା ଅପରାଧୀମାନେ ରାଜନୈତିକ ଛତ୍ରଛାୟା ତଳେ ରହି କରୁଛନ୍ତି ଅପରାଧ। ତେଣୁ କେବେ ଓ କେମିତି ଏହି ଅପରାଧୀଙ୍କ ହାତରେ ଲାଗିବ ହାତ କଡ଼ି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାରୁ ବାପୁନି ସେଠୀଙ୍କ ରିପୋର୍ଟ, ଜାଗୃତି ଖବର।